ରାଜ୍ୟର ଏକ ଚର୍ଚ୍ଚିତ ଘଟଣା ପରୀ ଭଳି ଏବେ ଛୋଟ ଶିଶୁର ହତ୍ୟାକୁ ରାଜ୍ୟ ସରକାର 5 ମାସ ହେବ ଚପେଇ ଦେବା ପାଇଁ ହୀନ ଚକ୍ରାନ୍ତ ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଅରୁଣ ସାହୁଙ୍କ ପରୀ ହତ୍ୟା ସହ ସମ୍ପୃକ୍ତିକୁ ନେଇ ବାଣୀବିହାର ଛାତ୍ର ସଂଘ ତରଫରୁ ତୀବ୍ର ନିନ୍ଦା କରାଯାଇଛି। ଏହା ସହ ଘଟଣାର ସିବିଆଇ ତଦନ୍ତ ଦାବି କରାଯାଇଛି। ଛାତ୍ର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି।
2018ରେ 2300, 2019ରେ 3200 ଛୋଟ ଶିଶୁ ଅପହରଣ ହେଇଛନ୍ତି। ବର୍ତ୍ତମାନ ୟା ପରେ ବି ନବୀନ ସରକାର ଆଜି ଚୁପ୍ ବସିଛନ୍ତି, ନିଜ ଘରେ ରୁମ୍ରେ ଚୁଡ଼ି ପିନ୍ଧିକି ବସିଛନ୍ତି। ପୁଣି ପରୀ ବୋଲି ଯେଉଁ ଛୋଟ ପିଲାଟି 5 ବର୍ଷ ନୟାଗଡ଼କୁ, ତାକୁ ଅରୁଣ ସାହୁର ନିଜର ଲୋକକୁ ଲଗେଇକି ମାରିଲା, ତାପରେ ବି ନବୀନ ସରକାର ଚୁପ୍ ବସିଛନ୍ତି। ଆମର ଆଜି ଦାବି, ଏହି ଜରିଆରେ ନବୀନ ସରକାର ତୁରନ୍ତ ତାଙ୍କୁ ମନ୍ତ୍ରୀ ପଦରୁ କାଢ଼ନ୍ତୁ, ନହେଲେ ଖାଲି ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିବ।
ଆପଣ ତ ଜାଣିଥିବେ ଯେ ଏସ୍ଆଇଟି ଗଠନ ହେଇଛି।
ଦେଖନ୍ତୁ, ପୂର୍ବରୁ ଏସ୍ଆଇଟି ହେଇଛି, କ୍ରାଇମବ୍ରାଞ୍ଚ ହେଇଛି। ଆଗରୁ କୁନ୍ଦୁଲି ପୀଡ଼ିତା ହଉ, ସସ୍ମିତା ହଉ, ବେବିନା ହଉ, କୌଣସି କାମ ଦେନି। ଏଟା ଗୋଟେ ପ୍ରହସନ। ଏଟା ରାଜ୍ୟ ସରକାର ଗୋଟେ କ୍ଲିନ୍ ଚିଟ୍, ମାନେ ଭଲ ଦେଖେଇବାରେ ଏଟା ଗୋଟେ ପ୍ରୟାସ, କିନ୍ତୁ ଏହା ଦ୍ୱାରା କୌଣସି ଆଉ ଲାଭ ମିଳିବ ନାହିଁ। ଆମର ଦାବି ସିବିଆଇ ତଦନ୍ତ। ସିବିଆଇ ତଦନ୍ତ ଦ୍ୱାରା ନିଶ୍ଚିତ ତାର ଫଳ ମିଳିପାରିବ। ସିଏ ତାକୁ କିଏ ମାରିଛି, କ'ଣ ପାଇଁ ମାରିଛି, ତାର ନିଶ୍ଚିତ ଫଳ ଆସିବ। ଆମେ ନିବେଦନ କରୁଛୁ ଓଡ଼ିଶା ସରକାରଙ୍କୁ ଏବଂ ଆପଣଙ୍କ ଜରିଆରେ ତାକୁ ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତକୁ ଦିଆଯାଉ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।